ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମୋମୋ ରେସିପି। ଏହା ବହୁତ ହି ସହଜ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଆରମ୍ଭ କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଠି ମୁଁ କିଛି ପରିବା ଗୁଡ଼ିକୁ ଚପ୍ କରିନେଇଛି, କାଟି ନେଇଛି। ବନ୍ଧାକୋବି, ଗାଜର, ପିଆଜ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି। ଗୋଟେ ଗୋଟେ ବାଉଲ ମୁଁ ନେଇଛି। ଗୋଟେ ଗ୍ରେଟର ସାହାଯ୍ୟରେ ଏପରି କୋବି ଗୁଡ଼ିକୁ ଭଲ ଭାବରେ କୋରି ନିଅନ୍ତୁ। ଏହା ବହୁତ ହି ଭଲ ଭାବରେ ଚପ୍ ହେଇଥାଏ। ଗାଜରକୁ ମଧ୍ୟ ଏପରି ଗ୍ରେଟର ସାହାଯ୍ୟରେ, ଷ୍ଟିଲ୍ ଗ୍ରେଟର ସାହାଯ୍ୟରେ ଯେଉଁ ଆସୁଛି, ସେଇଥିରେ ଆପଣ କୋରି ନିଅନ୍ତୁ। ପିଆଜକୁ ବି ଛୋଟ ଛୋଟ ପିସ୍ କରି କାଟି ନେବା। ସବୁଗୁଡ଼ିକୁ ଏମିତି ଗୋଟିଏ ଜାଗାରେ ତାକୁ ଗୋଳେଇ ନେବା। ଏବେ ହାଫ୍ ଚାମଚରୁ କମ୍ ପକେଇବା ଆମେ ଗୋଲମରିଚ ପାଉଡର। ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଏଠି ହାଫ୍ ଚାମଚ ଟିକେ କମ୍ ନେଇଛି ଲୁଣ। ସବୁଗୁଡ଼ିକୁ ଏପରି ଗୋଳେଇକି ରଖିଦେବା। ଆମେ ଷ୍ଟଫିଂ ବନେଇ ନେଲେ। ଏବେ ମୋମୋ ପାଇଁ ଅଟା ଚକଟି ନେବା। ମୁଁ ଏଠି ଗୋଟେ ବାଉଲ ନେଇଛି ମଇଦା, ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ରିଫାଇଣ୍ଡ ଅଏଲ ନେଇଯିବା। ଏଥିରେ ଟିକେ ଟିକେ ପାଣି ଦେଇକି ଆମେ ଯେପରି ଅଟା ଚକଟନ୍ତି, ସେହିପରି ଆମେ ତାର ଡୋ ବନେଇ ନେବା। ଟିକେ ଟିକେ ହାତରେ ପାଣି ଦେଇକି ଏପରି ତାର ଗୋଟେ ଡୋ ବନେଇ ନେବା ଭଲ ଭାବରେ। ଫ୍ରେଣ୍ଡସ୍, ଏଇ ମୋମୋଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଅଟା ଚକଟାକୁ ଏପରି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖନ୍ତୁ ଗୋଟେ ଜାଗାରେ। 10 ମିନିଟ୍ ପରେ ତାକୁ ଆମେ ବାହାର କରିନେବା ଆଉ ତାର ଛୋଟ ଛୋଟ ଗୋଲା ବନେଇ ନେବା। ଗୋଟେ ବେଲଣା ପଟା ସାହାଯ୍ୟରେ ଆମେ ଛୋଟ ଛୋଟ ପୁରୀ ବନେଇ ନେବା। ଯେପରି ଆମେ ପୁରୀ ବନାନ୍ତି, ସେହିପରି ଛୋଟ ଛୋଟ ପୁରୀ ଭଳିଆ ତାକୁ ବେଲି ନେବା। ଏହାପରେ ଏଥିରେ ଆମେ କାଟିଥିବା ଷ୍ଟଫିଂ ଭରି ନେବା। ସେଥିରେ ଆମେ ପୁର ଦେଇଦେବା ଗୋଟେ ଚାମଚ, ବେଶୀ ଦେବେନି, ନହେଲେ ଏହା ଫାଟିଯିବ। ଏହାକୁ ଏପରି ଧୀରେ ଧୀରେ ଫୋଲ୍ଡ କରିନେବା। ଦେଖନ୍ତୁ, ଏପରି ଗୋଟେ ଉପରେ ଆଉ ତା ତଳେ ଆଉ ଗୋଟେ, ଏପରି ଛୋଟ ଛୋଟ ଫୋଲ୍ଡ ବନେଇ ନେବା। ଦେଖନ୍ତୁ, ଏମିତି ଚାରିପଟୁ ଏପରି ଫୋଲ୍ଡ କରିକି ଆମେ ଏକାଠି କରିକି ତାକୁ ଜାକିଦେବା। ଏପରି ସବୁଗୁଡ଼ିକୁ ଏପରି ଏକାଠି କରିକି ଏପରି ଗୋଲ ଗୋଲ ଜାକିକି ତାକୁ ରଖିଦେବା। ଏପରି ଆଉ ଗୋଟେ ବି ବନେଇ ନେବା। ସବୁଗୁଡ଼ିକୁ ଏପରି ଆମେ ବନେଇକି ରଖିଦେବା ପ୍ରଥମେ। ଦେଖନ୍ତୁ, ଯଦି ଆପଣଙ୍କର ଏପରି ଫୋଲ୍ଡ ହେଇପାରୁନି, ତାହେଲେ ଏପରି ବେଲଣା ପିଠାକୁ ବୁଲେଇ ବୁଲେଇକି ଆପଣ ଫୋଲ୍ଡ କରିପାରିବେ କିମ୍ବା ହାତରେ ବି ଧରିକି ଏପରି ଫୋଲ୍ଡ କରିପାରିବେ। ଦେଖନ୍ତୁ, ଏପରି ଏକାଠି କରିକି ତାକୁ ଜାକିକି ଆମେ ତାର ଗୋଲ ବନେଇଲେ। ସବୁଗୁଡ଼ିକୁ ଏପରି ରେଡି କରିନେବା। ଆଉ ଗୋଟିଏ ମୁଁ ଏଠି ଷ୍ଟିମ୍ କରିବା ପାଇଁ ନେଇଛି ଇଡଲି ଛାଞ୍ଚ। ଇଡଲି ଛାଞ୍ଚରେ ଏପରି ତେଲ ଟିକେ ଟିକେ ଦେଇକି ତା ଉପରେ ଆମେ ମୋମୋଜ ଗୁଡ଼ିକୁ ରଖିବା। ତଳେ ନ ଲାଗିବା ପାଇଁ, ମୋମୋଜ ଗୁଡ଼ିକ ତଳେ ନ ଲାଗିବା ପାଇଁ ଆମେ ତେଲ ଟିକେ ଟିକେ ଦେଇକି ତାକୁ ଏପରି ସ୍ପ୍ରେଡ କରିକି ଦେଇଦେବା। ମୁଁ ଆଗରୁ ପାଣି ଗରମ କରିକି ରଖିଦେଇଥିଲି। ଏବେ ତାର ଢାଙ୍କୁଣୀ ଘୋଡ଼େଇ ନେବା। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇବା ପାଇଁ ଦେବା। ଆଉ 15 ମିନିଟ୍ ପରେ ଦେଖି ନିଅନ୍ତୁ, ମୋମୋଜ ଗୁଡ଼ିକ ଏପରି ହେଇଛି। ଏହାକୁ ଏବେ ଗୋଟିଏ ପ୍ଲେଟରେ ବାହାର କରିନେବା। ଆଉ ମୋମୋ ଚଟଣି ସହିତ ଏହାକୁ ପରସି ନେବା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା।
ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ବଟନ୍ ଦବାକୁ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।